ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ବ୍ରଜରାଜନଗର ଓପିଏମ୍ ସରକାରୀ ହାଇସ୍କୁଲ ଆଡ଼ୁ ୱାର୍ଲଡ ଏଡ୍ସ ଡେ ପାଳିତ ହେଇଯାଇଛେ। ଇ କାର୍ଯ୍ୟକ୍ରମକେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରିୟା ପଣ୍ଡା ଆରମ୍ଭ କରିଥିବାର ବେଲେ ସ୍କୁଲନୁ ସଚେତନତା ର୍ୟାଲି ବାହାରିଥିଲା। ଏଡ୍ସ ରୋଗର ନିରାକରଣ ଲାଗି ସଚେତନତା ର୍ୟାଲିଥି ସ୍ଲୋଗାନ ଦିଆଯାଇଥିଲା। ଜୁନିୟର ରେଡ୍କ୍ରସର ଛାତ୍ରମାନେ ର୍ୟାଲିଥି ଯୋଗଦାନ ଦେଇଥିଲେ। ଲଖନପୁର ବ୍ଲକ ଭଁରଖୋଲ ପାଖେ ଥିବାର ଜନସେବା କେନ୍ଦ୍ରନୁ ଚୁରି ହେଇଥିବାର ଘଟଣା ଲଖନପୁର ଥାନାଥି ଅଭିଯୋଗ ହେଇଥିଲା। ଅଭିଯୋଗକେ ଆଧାର କରି ପୁଲିସ ଘଟଣା ଜାଗାକେ ପହଞ୍ଚିକରି ଘଟଣା ତଦନ୍ତ ଆରମ୍ଭ କରିଛେ। ସ୍ଥାନୀୟ ଲୋକମାନଙ୍କୁ ପଚରାଉଚରା କରବାର ସାଙ୍ଗେ ଚୁରି ଘଟଣାଥି ବ୍ୟବହାର କରାଯାଇଥିବାର ଲୁହାର ରଡ୍ ଜବତ କରିଛେ। ଜନସେବା କେନ୍ଦ୍ରନୁ ଲାପଟପ୍, କଲର ପ୍ରିଣ୍ଟର, କମ୍ପ୍ୟୁଟର ଚୁରି ହେଇଥିବାର ସୂଚନା ରହିଛେ। ଝାରସୁଗୁଡ଼ା ସରବାହାଲ ସରକାରୀ ହାଇସ୍କୁଲ ପଡ଼ିଆନେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମଥି ଗୋପାଳନକେ ଜନାଦୃତ କରବାର୍ ଲାଗି ଗୋପୂଜନ କରାଯାଇଥିଲା। ଗୋପାଳନ ଲାଗି ହେଉଥିବାର ଉପକାର ସାଙ୍ଗେ ଲୋକମାନେ କେନ୍ତା ସ୍ୱାବଲମ୍ବୀ ହୋଇପାରବେ, ସେ ବିଷୟଥି ଲୋକମାନଙ୍କୁ ସଚେତନ କରାଯାଇଥିଲା। ଲଘୁଚାପ ବର୍ଷା ଲାଗି ଝାରସୁଗୁଡ଼ା ଜିଲ୍ଲାର ସବୁ ଜାଗାଥି ଦିନ ସାରା ବର୍ଷା ଲାଗି ରହିଛି। ଆଉ ଏନ୍ତା ସମିଆଥି ଲଖନପୁର ବ୍ଲକ ଭଁରଖୋଲନେ ଚାଷୀମାନେ ଧାନ ଅମଲ କରି ଘରେ ଖେତେ ପକେଇଛନ୍। ଆଉ ବର୍ଷା ଲାଗି ଚାଷୀମାନଙ୍କର ସବୁ ଧାନ ଭିଜି ଯାଇଛେ। ଚାଷୀମାନଙ୍କର ବହୁତ କ୍ଷତି ହେଇଛେ, ଯେନ୍ ଲାଗି ଚାଷୀମାନେ କ୍ଷତିପୂରଣ ଲାଗି ଦାବି କରିଛନ୍। ଝାରସୁଗୁଡ଼ା ଓମେନ୍ସ କଲେଜ ଥି ଜିଲ୍ଲା ସ୍ତରୀୟ ଯୁବା ଉତ୍ସବ ଅନୁଷ୍ଠିତ ହେଇଯାଇଛେ। ଏ ଅବସର ଜିଲ୍ଲାର ଅଲଗା ଅଲଗା ସ୍କୁଲ କଲେଜର ଛାତ୍ରଛାତ୍ରୀ, ଯୁବକ ଯୁବତୀମାନେ ସାମିଲ ହେଇଥିଲେ। ଯୁବା ଉତ୍ସବ ଥି ଫଟୋଗ୍ରାଫି, ଡାନ୍ସ, ଗୀତ, ଡିବେଟ୍ ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ ବେଦାନ୍ତ ଲିମିଟେଡର ସହଭାଗିତା ଥି ଝାରସୁଗୁଡ଼ା ସହର ଥି ୱାର୍ଲଡ ଏଡ୍ସ ଡେ ପାଳିତ ହେଇଯାଇଛେ। ଲୋକମାନଙ୍କୁ ସଚେତନ କରାବାର ଲାଗି ସହରର କିଷାନ ଛକନୁ ଜିଲ୍ଲାପାଳ ଅଫିସ ତକ୍ ର୍ୟାଲି କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଥି ଅଲଗା ଅଲଗା ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହେଇଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।